ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କାଣ୍ଡଗାଁ ହାଟଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ଗ୍ରାହକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଛି। ସୂଚନା ଅନୁଯାୟୀ, ମାର୍ଚ୍ଚ 18 ତାରିଖରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାଣ୍ଡଗାଁ ହାଟ ଶାଖାରୁ ଦୁର୍ବୃତ୍ତମାନେ ଏଟିଏମ୍ ଲୁଟ୍ କରିଥିଲେ। ତେବେ ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଏଟିଏମ୍ ପୁନଃ ପ୍ରଚଳନ ହୋଇପାରିନାହିଁ। ଅନ୍ୟପଟେ ଉକ୍ତ ଅଞ୍ଚଳଟି ଚାଷୀ ଅଞ୍ଚଳ ହୋଇଥିବାରୁ ପ୍ରତ୍ୟେକଙ୍କ ପାଇଁ ଟଙ୍କା ଆବଶ୍ୟକ ରହିଛି। ତେଣୁ ଲୋକମାନେ ପ୍ରଚଣ୍ଡ ଖରାରେ ବ୍ୟାଙ୍କକୁ ଆସି ଲମ୍ବା ଧାଡ଼ି ଲଗାଇଥିବା ବେଳେ ଏଟିଏମ୍କୁ ଆସି ନିରାଶ ହେଉଛନ୍ତି।
ଯେତିକି ଲୋକ ଆକାଉଣ୍ଟଧାରୀ ଏଠି ଉପସ୍ଥିତ ହେଇଛୁ, ଆମମାନଙ୍କର ଦାବି ହେଉଛି ଯଥା ଏଟିଏମ୍ ଆଣିକି ଥୁଆ ହେଇଛି। ମୁଁ ବିଏମ୍କୁ ଥରେ ପଚାରିଥିଲି, ଏଟିଏମ୍ କହିଲେ ନୂଆ ଆସିଗଲାଣି, ଆପଣଙ୍କର ଖୁବ୍ ଶୀଘ୍ର ଲାଗିଯିବ। ଲାଗିଯିବ ବୋଲି ଆଜି 15 20 ଦିନ ହେଇଗଲାଣି, ଲାଗୁନାହିଁ। ତେବେ ଏଇଟା ନିଶ୍ଚୟ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏଠି ହେଇପାରୁନାହିଁ। ତେଣୁ ଏଟିଏମ୍ ଯଥାଶୀଘ୍ର ଲାଗିବା ଦରକାର ଏବଂ ତାକୁ ସୁରକ୍ଷିତ ରଖିବା ପାଇଁ ଏଠି ଗୋଟେ ଚାରିଆଡ଼େ ତ ସବୁ ସିକ୍ୟୁରିଟି ବ୍ୟବସ୍ଥା ହେଇଛି, ଏଠି ମଧ୍ୟ ଗୋଟେ ସିକ୍ୟୁରିଟି ଦିଆଯାଉ। ଏତିକି ଦାବି। ତା ନହେଲେ ଆମେମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ଆକାଉଣ୍ଟଧାରୀମାନେ।
ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଏଟିଏମ୍ କାର୍ଯ୍ୟକ୍ଷମ ହୋଇପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏଟିଏମ୍ ସେବା ପାଇଁ ବ୍ୟାଙ୍କ ପକ୍ଷରୁ ବାର୍ଷିକ 150 ଟଙ୍କା ଆକାଉଣ୍ଟରୁ କାଟି ନିଆଯାଉଛି। ଏନେଇ ଉକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ତେବେ ଯଦି ଏକ ସପ୍ତାହ ଭିତରେ ଏଟିଏମ୍ କାର୍ଯ୍ୟକ୍ଷମ ସହିତ ରାତ୍ରି ଜଗୁଆଳିର ବ୍ୟବସ୍ଥା କରାନଯାଏ, ତାହେଲେ ବ୍ୟାଙ୍କ ସମ୍ମୁଖରେ ଗ୍ରାହକମାନେ ଧାରଣା ଦେବାର ଚେତାବନୀ ଦେଇଛନ୍ତି।
ମାର୍ଚ୍ଚ 18 ତାରିଖରୁ ଆମର ଏଟିଏମ୍ ଏଠି ଲୁଟ୍ ହେବା ପରେ ଦୀର୍ଘ ଦିନ ହେଲା ଏଟିଏମ୍ ପ୍ରଚଳନ ହେବାର କୌଣସି ବ୍ୟବସ୍ଥା ହେଉନାହିଁ। ଆମେ ଏ ବିଷୟରେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କୁ ଅବଗତ କରେଇଛୁ। ସେ କହିଥିଲେ ଯେ ଆମେ ଉପର ସ୍ତରକୁ ଜଣାଇଛୁ ଏବଂ ଏଇ 2-5 ଦିନ ତଳେ ଆମେ ପଚାରିଲାରୁ ସେ କହିଲେ ଯେ ଖୁବ୍ ଶୀଘ୍ର ହେଇଯିବ, ମେସିନ୍ ଆସିଯାଇଛି। କିନ୍ତୁ ଆମେ ଯାହା ଅନୁଭବ କରୁଛୁ, ଉଚ୍ଚ କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ଆମର ଏ ଗ୍ରାହକମାନେ, ଏ ଚାଷୀମାନେ, ଏ ମୂଲିଆମାନେ, ଯେଉଁମାନେ ବ୍ୟାଙ୍କରେ ଆକାଉଣ୍ଟ ପ୍ରଚଳନ କରୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ ଧାନ କଟା ଅମଳ ସମୟ, ଚାଷୀମାନଙ୍କର ଅର୍ଥର ଆବଶ୍ୟକତା ଅଛି। ଏଟିଏମ୍ ନଥିବା ଯୋଗୁଁ ଲୋକେ ବ୍ୟାଙ୍କରେ ଯେଉଁ ଭିଡ଼ ହେଉଛି, ଏ ଯେଉଁ ପ୍ରଚଣ୍ଡ ଗରମ ହେଉଛି, ଏ ବ୍ୟାଙ୍କରେ ଭିଡ଼ରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଏ ବ୍ୟାଙ୍କ ଏଟିଏମ୍ ଶୀଘ୍ର ଖୋଲାଯାଉ ଏବଂ ଏଟିଏମ୍ରେ ରାତ୍ରି ଜଗୁଆଳିର ବ୍ୟବସ୍ଥା ହେଉ। ଯଦି 7 ଦିନ ଭିତରେ ଏଟିଏମ୍ ଯଦି ପ୍ରଚଳନ ନ ହୁଏ, ତାହେଲେ ଏଇ ଯେଉଁ ଆମର ଗ୍ରାହକ ଭାଇମାନେ, ଗ୍ରାମବାସୀ ଭାଇମାନେ ସମସ୍ତେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ବ୍ୟାଙ୍କ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ।
ତେଣୁ ଏ ବାବଦରେ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏଟିଏମ୍ କାର୍ଯ୍ୟକ୍ଷମ ହେବ ବୋଲି ସେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।